ଏବଂ ସରଳ। ମୁଁ ଆଶା କରିବି ମୋର ସମସ୍ତ ଶ୍ରମିକ ଭାଇ ଭଉଣୀମାନେ ତାଙ୍କ କଥାକୁ ହୃଦୟ
ଭଦ୍ରକ ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଆମ ଜିଲ୍ଲାର 1949 ଜଣ ହିତାଧିକାରୀଙ୍କୁ ପାଖାପାଖି 3କୋଟି 40 ଲକ୍ଷ ଟଙ୍କାର ସହାୟତା ରାଶି ସରକାରଙ୍କ ତରଫରୁ ପ୍ରଦାନ କରାଯାଇଛି। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା, ଆମେ ସମସ୍ତେ ଜାଣିଛନ୍ତି, ଆଜି ଆମର ମେରୁଦଣ୍ଡ ହେଲେ ଏହି ଶ୍ରମିକ ଭାଇ ଭଉଣୀମାନେ, ଆମ ଦେଶର ସମ୍ବଳ ହେଲେ ଏହି ଶ୍ରମିକ ଭାଇ ଭଉଣୀମାନେ। ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ତରଫରୁ ଇଏ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଏହାକୁ ମୁଁ ସାଧୁବାଦ ଜଣାଉଛି। ଏବଂ ଏହାଦ୍ୱାରା ସମାଜରେ ଆମେ ଯେଉଁ ଓଡ଼ିଶା ସରକାର ଯେଉଁ ସ୍ୱପ୍ନ ଦେଖିଛନ୍ତି, 2036 ମସିହାରେ ଯେତେବେଳେ ଓଡ଼ିଶା ପ୍ରଦେଶ ତା'ର ଶତବାର୍ଷିକ, ସ୍ୱତନ୍ତ୍ର ପ୍ରଦେଶ ଶତବାର୍ଷିକ ପୂର୍ତ୍ତି କରୁଥିବ, ସେତେବେଳେ ସବୁ ବର୍ଗର ଲୋକ କିପରି ସମାନ ନ୍ୟାୟ, ସୁରକ୍ଷା ଏବଂ ଉନ୍ନତି ଏବଂ ସମ୍ମାନ ପାଇପାରିବେ, ସେଥିପାଇଁ ଓଡ଼ିଶା ସରକାର ସର୍ବଦା ଚେଷ୍ଟିତ। ସେହି ପରିପ୍ରେକ୍ଷୀରେ ଆଜି ଆମ ଜିଲ୍ଲାର ନିର୍ମାଣ ଶ୍ରମିକମାନଙ୍କୁ ଏ ଯେଉଁ ଅର୍ଥ ରାଶି ସହାୟତା ପ୍ରଦାନ କରାଗଲା, ନିଶ୍ଚିନ୍ତ ଆଗାମୀ ଦିନରେ ଏ ରାଶି ଦ୍ୱାରା ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ତାଙ୍କ ପରିବାର ମଧ୍ୟ ସୁଦୃଢ଼ ହେବ। ଧନ୍ୟବାଦ।
ସୁବାସିନୀ ଦାସ, ଶ୍ରୀ ଭଗବାନ ବେହେରା, ଭଗବାନ ବେହେରା। ସମସ୍ତଙ୍କୁ ଅନୁରୋଧ କରିବି, ପୁଣି ଥରେ ଟିକେ କରତାଳି ଦେଇ ଉତ୍ସାହିତ କରିବେ। 6,000 ଟଙ୍କା ପାଇବେ। ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଶ୍ରୀ ଚିତ୍ତରଞ୍ଜନ ଦାସ, ଶ୍ରୀ ଶତ୍ରୁଘ୍ନ ଓଝା, ଶତ୍ରୁଘ୍ନ ଓଝା, ଶ୍ରୀ ସୁକୁମାର ମଲ୍ଲିକ, ଶ୍ରୀ ଦିବାକର ସେଠୀ।
ତମେ ଆଗକୁ ପଳେଇ। ହଁ, ରେଡ଼ି ପୁରା ରୁହ।
ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ